ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଗୁଡାରି ଗ୍ରାମଦେବୀଙ୍କ ଚୈତ୍ର ଘଣ୍ଟ ହାଣ୍ଡି ପୂଜା ସ୍ଥାନୀୟ ଭଣ୍ଡାର ଘରେ ସମାପ୍ତ ହୋଇଥିଲା। ପୂଜା ପରେ ଘଣ୍ଟ ହାଣ୍ଡି ଗ୍ରାମଦେବୀଙ୍କ ନିକଟରେ ବିସର୍ଜନ ହୋଇଥିଲା। ଗୁଡାରି ଅଞ୍ଚଳରେ ଶାନ୍ତି ଏବଂ ଗ୍ରାମ ମଙ୍ଗଳ ନିମନ୍ତେ ଏହି ପୂଜା ବହୁ ବର୍ଷ ଧରି ଚାଲିଛି। ତେବେ ପ୍ରକାଶ ଥାଉ କି ଚୈତ୍ର ପୂର୍ଣ୍ଣିମା ଏବଂ ଆଶ୍ୱିନ ମହାଷ୍ଟମୀ ଏହି ଦୁଇ ତିଥିରେ ଭଣ୍ଡାର ଘରଣୀ ମାଙ୍କ କବାଟ ଖୋଲାଯାଇଥାଏ। ଏହି ପୂଜାରେ ପ୍ରଶ୍ନ କୁମାର ପୂଜାରୀ ଏବଂ ଭାଷା ବାବୁ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ରାୟଗଡା ଜିଲ୍ଲା ଗୁଡାରିରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।